ମୁଁ ବାଲୁଗାଁ ବାଣପୁର ଚାଷଙ୍ଗରାରୁ ଆସିଛି। ମୋ ନାଁ ନକୁଳ ଜେନା।
କ'ଣ ଅନୁଭୂତି କହିବେ କୁହନ୍ତୁ?
ଅନୁଭୂତି ବୋଲେ, ଯେତେବେଳେ କରୋନା ମହାମାରୀ ପୁରା ବିଶ୍ୱକୁ ମାଡ଼ି ବସିଲା, ତା ପୂର୍ବରୁ 2 ବର୍ଷ ତଳେ ମୁଁ ଆସିଥିଲି। ସେଇଠୁ ଧରିକି ଆଜି ପର୍ଯ୍ୟନ୍ତ ମୁଁ ଆସିପାରୁନଥିଲି ଜଗା ଦର୍ଶନ କରିବା ପାଇଁ। ହଠାତ୍ କିନା ମୋର ଜଣେ ସାଙ୍ଗ କହିଲା, ଚାଲ ଯିବା ଜଗା ଦର୍ଶନ କରିବା। ତ ମୁଁ ମୋ ସ୍ତ୍ରୀଙ୍କୁ ଜଣେଇଲି, ମୋ ଧର୍ମପତ୍ନୀକି, ଯେ ମୋ ସାଙ୍ଗଟା କହୁଛି ଯିବା ପାଇଁ, କ'ଣ କରିବି, ଏତେ କାମପତ୍ର ରହିଛି, କେମିତି ଯିବି? ଆଉ ଏଠି ବି ସବୁ ଧାଡ଼ିରେ ଲାଇନ୍ ଲଗେଇ ବହୁତ ସମୟ ଯାଉଛି, ରହିବା ପାଇଁ ଗୋଟେ ଅସୁବିଧା ହେବ, ଗାଡ଼ି ଘୋଡ଼ା ଟାଇମ୍ ଟିକେ ହେଲା। କହିଲା, ନାଇଁ, କିଛି ହେବନି, ସବୁ ସୁବିଧା ହେବ, ତୁମେ ଯାଅ। ଆଉ ମୁଁ ଯେତେବେଳେ ଆସିଲି, ମୁଁ ଯେତେବେଳେ ଜିନିଷ ସବୁ ଷ୍ଟେପ୍ ଟୁ ଷ୍ଟେପ୍ ମୋତେ ସବୁ ମିଳିଯାଇଛି ରହିବା ପାଇଁ ଏଠି। ଆଉ ଜଗନ୍ନାଥଙ୍କର ଦର୍ଶନ ଦେଖିକି ଏତେ ମୋତେ ଆନନ୍ଦ ଲାଗିଲା, ଖୁସି ଲାଗିଲା। ମୋତେ ଲାଗୁଛି ଯେ ମୋ ସ୍ତ୍ରୀ ସେ ଜଗନ୍ନାଥଙ୍କ ରୂପରେ ମଧ୍ୟ ମୋତେ ଆସି କହିଲେ ଯେ ତୁମେ ଯାଅ, ତୁମର ସବୁ ସୁବିଧା ସବୁ ହେଇଯିବ। କିନ୍ତୁ ମୁଁ ଆସି ଦେଖିଲି ପୁରା ଏକଦମ ଏତେ ଜଗନ୍ନାଥଙ୍କର ଏତେ ପାଖରୁ ଯାଇକି ମୁଁ ଦର୍ଶନ କଲି, ମୁଁ ନିଜକୁ ଭାବିପାରୁନି ମୁଁ।
ଆପଣଙ୍କ ଧର୍ମପତ୍ନୀଙ୍କ କଣ୍ଠରେ ବସିକିରି ମହାପ୍ରଭୁ କହିଲେ କି ଆରେ ପଳେଇ ଆସେ, କାହିଁ ତୁ ଭୟ କରୁଛୁ? ନାଇଁ, ଆସିଲେ ଭଲରେ ଦର୍ଶନ କଲେ।
ନିଶ୍ଚୟ, ଦୀର୍ଘ 7-8 ବର୍ଷ ହେଲା ଆସିବି ଆସିବି କହିବି ଆସିପାରୁନଥିଲି। ଗୋଟିଏ ଦିନରେ ପ୍ଲାନିଂ ହେଲା ଆଉ ମୁଁ ଆସିକି ଜଗନ୍ନାଥଙ୍କର ଏତେ ଏତେ ପାଖରୁ ଦର୍ଶନ କଲି, ମୁଁ ନିଜେ ବିଶ୍ୱାସ କରୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେପର୍ଯ୍ୟନ୍ତ ତାଙ୍କ ଡୋରି ନ ଲାଗିଥାଏ, ଆମେ ଯେତେ ଚେଷ୍ଟା କଲେ ସେ ଚେଷ୍ଟାରେ ବିଫଳ ହେବା। କିନ୍ତୁ ଯେତେବେଳେ ତାଙ୍କ ଡୋରି ଲାଗିଯିବ, ଆମେ ଘରେ ବସିଥିବା, ସେ ଟାଣିକିରି ଭିଡ଼ିକିରି ନେଇ ଆସିବେ ତାଙ୍କର ପୁରୀକୁ। ଇଏ ମହିମା ପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଆଜ୍ଞା, ଦେଖନ୍ତି। ଏ ଆଧ୍ୟାତ୍ମିକ ଯେଉଁ କଥା, ଜଗନ୍ନାଥଙ୍କର ସବୁ ଠାକୁରଙ୍କ କଥା ବହୁତ ଭଲ ଲାଗେ, ବହୁତ ଏକଦମ ଗୋଟେ ପରିବେଶ ଭରି ଏକଦମ ଏମିତି ଲାଗେ ଯେ ସତ ଏକଦମ ଗୀତା ଭାଗବତ ଉପରେ ଯେଉଁ ବହୁତ ଆଧ୍ୟାତ୍ମିକ।
ଗୋଟେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ଆମ ଜୀବନକୁ ସୁଖମୟ କରିଦିଏ, ଶାନ୍ତିରେ ଭରିଦିଏ। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆମେ ଘରେ ବସି ପ୍ରଭୁଙ୍କର ଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।